ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଭିଡ଼ିଓରେ ଷ୍ଟାଟିକ୍ ଜିକେର 25ଟି ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସବୁ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣଙ୍କ ହେଇଗଲା RI, Amin, ICDS, LTR, Odisha Police, SSC, OSSC, OSSSC, railway exams, ଏଇସବୁ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରଶ୍ନ ଅଛି, What is the foundation day of Uttar Pradesh? ଉତ୍ତରପ୍ରଦେଶର ଫାଉଣ୍ଡେସନ ଡେ କେବେ? କେବେ? ଅପସନ୍ ଏ, ଜାନୁଆରୀ 24। ଫେବୃଆରୀ 20 କ'ଣ? ଫେବୃଆରୀ 20 ହେଉଛି ମିଜୋରାମ ଆଉ ଅରୁଣାଚଳ ପ୍ରଦେଶର ଫାଉଣ୍ଡେସନ ଡେ। ମାର୍ଚ୍ଚ 22 କ'ଣ? ମାର୍ଚ୍ଚ 22 ହେଉଛି ବିହାର ଫାଉଣ୍ଡେସନ ଡେ। କାହାର? ବିହାର। ମେ 1 କ'ଣ? ମେ 1 ହେଉଛି ଗୁଜୁରାଟ ଆଉ ମହାରାଷ୍ଟ୍ରର ଫାଉଣ୍ଡେସନ ଡେ। ତ ଆପଣ ଏହାକୁ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ପ୍ରଶ୍ନ, The Statue of Unity is located near in which dam in Gujarat? ଗୁଜୁରାଟର କେଉଁ ଡ୍ୟାମ୍ ପାଖରେ ଷ୍ଟାଚୁ ଅଫ୍ ୟୁନିଟି ଲୋକେଟେଡ୍? କେଉଁ dam? The right answer is option B, Sardar Sarovar Dam. ତ ଫ୍ରେଣ୍ଡସ୍, ଏ ଷ୍ଟାଚୁ ଅଫ୍ ୟୁନିଟିରେ କାହାର ଷ୍ଟାଚୁ ଅଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନର୍ମଦା ଡିଷ୍ଟ୍ରିକ୍ଟ, ନର୍ମଦା ଡିଷ୍ଟ୍ରିକ୍ଟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆମେ କ'ଣ କହିବା? The Iron Man of India. କ'ଣ କହିବା? The Iron Man of India. Next ପ୍ରଶ୍ନ, What is the nickname of Sarojini Naidu? କ'ଣ answer? Option B, the Nightingale of India. The Nightingale of India କାହାର ନିକ୍ ନେମ୍? ସରୋଜିନୀ ନାଇଡୁ। ନେକ୍ସଟ ପ୍ରଶ୍ନ, South Africa joined in BRICS in which year? South Africa କେବେ ବ୍ରିକ୍ସରେ ଜଏନ୍ ହେଇଥିଲା, କେଉଁ ବର୍ଷ? The right answer is option D, 2010, 2010। ବ୍ରିକ୍ସର full form କ'ଣ? ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା। ତ ଫ୍ରେଣ୍ଡସ୍, ବ୍ରିକ୍ସ କେବେ ଫର୍ମ ହେଇଥିଲା? 2009ରେ ବ୍ରିକ୍ସ ଫର୍ମ ହେଇଥିଲା। 2025ରେ କେଉଁ କଣ୍ଟ୍ରି ବ୍ରିକ୍ସ ଜଏନ୍ କରିଥିଲା? ଇଣ୍ଡୋନେସିଆ, ଇଣ୍ଡୋନେସିଆ। ତ ଫ୍ରେଣ୍ଡସ୍, ବ୍ରିକ୍ସର ଗୋଟେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର ନାଁ କ'ଣ? ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ନେକ୍ସଟ ପ୍ରଶ୍ନ, Kanheri Caves is the famous tourist spot of India is located in? Kanheri Caves କେଉଁ ଷ୍ଟେଟ୍ରେ ଲୋକେଟେଡ୍? କେଉଁ ଷ୍ଟେଟ୍ରେ? ମୁମ୍ବାଇ, ମହାରାଷ୍ଟ୍ର, ମୁମ୍ବାଇ, ମହାରାଷ୍ଟ୍ର। କାନେରୀ କେଭ୍ସର ଫାଉଣ୍ଡର କିଏ? ବୁଦ୍ଧିଷ୍ଟ। କିଏ? ବୁଦ୍ଧିଷ୍ଟ। କାନେରୀ କେଭ୍ସର ଫାଉଣ୍ଡର ବୁଦ୍ଧିଷ୍ଟ। ନେକ୍ସଟ ପ୍ରଶ୍ନ, Dahi Handi as a sports event of which state? ଦହି ହାଣ୍ଡି କେଉଁ ଷ୍ଟେଟ୍ର ଗୋଟେ ସ୍ପୋର୍ଟସ ଇଭେଣ୍ଟ? କେଉଁ ଷ୍ଟେଟ୍ର? Option C, Maharashtra, Maharashtra. Next ପ୍ରଶ୍ନ, First winter edition of Olympic Games organized in which year? First winter edition of Olympic Games କେଉଁ ଦିନ ବା କେଉଁ ମସିହାରେ ଅର୍ଗାନାଇଜ ହୋଇଥିଲା? କେଉଁ ମସିହାରେ? ଅପସନ୍ ସି, 1924, 1924। ନେକ୍ସଟ ପ୍ରଶ୍ନ, Karakoram Wildlife Sanctuary is located in? Karakoram Wildlife Sanctuary କେଉଁଠି ଲୋକେଟେଡ୍? କେଉଁଠି? The right answer is option B, Jammu Kashmir, Jammu Kashmir. Jammu Kashmir କେବେ ୟୁଟିର ମାନ୍ୟତା ପାଇଲା? କେବେ? 2019ରେ। ଜାମ୍ମୁ କାଶ୍ମୀର ଆଉ କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଆସନ୍ତୁ ଦେଖିବା। ଆଉ କ'ଣ କ'ଣ ଅଛି? ଥଜୁଆସ, ଚଙ୍ଗଟାଙ୍ଗ, ହିରପୋରା, ଜସରୋଟା, କାରାକୋରମ, ଲଚିପୋରା, କାଜିନାଗ ଆଉ ନନ୍ଦିନୀ ଆଉ ଓଭେରାରୁ। ଏସବୁ କ'ଣ କ'ଣ ଗୋଟେ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କେଉଁଠି? ଜାମ୍ମୁ କାଶ୍ମୀରରେ। ନେକ୍ସଟ ପ୍ରଶ୍ନ, Who is the first Miss Universe of India? ଇଣ୍ଡିଆର ଫାର୍ଷ୍ଟ ମିସ୍ ୟୁନିଭର୍ସ କିଏ ଥିଲେ? କିଏ? Option D, Sushmita Sen. Sushmita Sen. What is the capital of Cuba? କ୍ୟୁବାର capital କ'ଣ? କ'ଣ? Option B, Havana. Havana. Nicosia କେଉଁ କଣ୍ଟ୍ରିର କ୍ୟାପିଟାଲ? ସାଇପ୍ରସ। ଜାକାର୍ତ୍ତା କେଉଁ କଣ୍ଟ୍ରିର କ୍ୟାପିଟାଲ? ଜାକାର୍ତ୍ତା କେଉଁ ଦେଶର କ୍ୟାପିଟାଲ? ଇଣ୍ଡୋନେସିଆ। ଇଣ୍ଡୋନେସିଆ। ସିଓଲ କେଉଁ କଣ୍ଟ୍ରିର capital? South Korea. South Korea. Next ପ୍ରଶ୍ନ, Dhanbad Airport is located in which Indian state? କେଉଁ ଷ୍ଟେଟ୍ରେ ଧନବାଦ ଏୟାରପୋର୍ଟ ଲୋକେଟେଡ୍? କେଉଁ ଷ୍ଟେଟ୍ରେ? Option C, Jharkhand. Jharkhand. Next ପ୍ରଶ୍ନ, The Radcliffe Line was the demarcation line between which country? କେଉଁ କଣ୍ଟ୍ରି ମଧ୍ୟରେ? Option B, India and Pakistan. India and Pakistan. କେଉଁ ଲାଇନ୍ ଅଛି? The Radcliffe Line. Next ପ୍ରଶ୍ନ, The Lal Bahadur Shastri Stadium is a cricket and football stadium is located in which city of India? Lal Bahadur Shastri Stadium କେଉଁ ସିଟିରେ ଲୋକେଟେଡ୍? କେଉଁ ସହରରେ ଲୋକେଟେଡ୍? କେଉଁ ସହର? Option A, Hyderabad, Telangana. କେଉଁ ନଦୀ କୂଳରେ? ମୁସି ରିଭର। ମୁସି ରିଭର। ନେକ୍ସଟ ପ୍ରଶ୍ନ, Dockland Stadium is situated in which country? Dockland Stadium କେଉଁ ଦେଶରେ ଲୋକେଟେଡ୍? କେଉଁ ଦେଶରେ? Option C, Australia. Next ପ୍ରଶ୍ନ, Paradip Port opened in which year? Paradip port କେଉଁ ବର୍ଷ ଓପନ୍ ହେଇଥିଲା? କେଉଁ ବର୍ଷ? ଅପସନ୍ ସି, 1966। 1966 ମସିହାରେ। ପାରାଦୀପ ପୋର୍ଟ କେଉଁ ଜିଲ୍ଲାରେ ଲୋକେଟେଡ୍? ଜଗତସିଂହପୁର। ଜଗତସିଂହପୁର। ନେକ୍ସଟ ପ୍ରଶ୍ନ, Qutub Minar was included in the list of World Heritage Sites by UNESCO in which year? Qutub Minar କେଉଁ ବର୍ଷ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ସରେ ଲିଷ୍ଟେଡ୍ ହୋଇଥିଲା? କେଉଁ ବର୍ଷ? Option B, 1993। 1993, 1993। Next ପ୍ରଶ୍ନ, The Nanda Devi National Park is established in which year? Nanda Devi National Park କେଉଁ ବର୍ଷ ଏଷ୍ଟାବ୍ଲିଶ ହୋଇଥିଲା? କେଉଁ ବର୍ଷ? ଅପସନ୍ ସି, 1988। 1988। ନନ୍ଦାଦେବୀ ନ୍ୟାସନାଲ ପାର୍କ କେଉଁଠି ଲୋକେଟେଡ୍? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ। ନେକ୍ସଟ ପ୍ରଶ୍ନ, National Intelligence Agency, NIA, is an intelligence agency of which country? NIA କେଉଁ ଦେଶର ଇଣ୍ଟେଲିଜେନ୍ସ ଏଜେନ୍ସି? କେଉଁ ଦେଶର? Option D, South Korea. South Korea. Next ପ୍ରଶ୍ନ, 14th BRICS Summit held in which country? 14th BRICS Summit କେଉଁ କଣ୍ଟ୍ରିରେ ଅନୁଷ୍ଠିତ ହୋଇଥିଲା? କେଉଁ କଣ୍ଟ୍ରିରେ? Option A, China. South ଆଫ୍ରିକାରେ ହେଇଥିଲା 15 ବ୍ରିକ୍ସ ସମିଟ୍। ରଷିଆରେ ହେଇଥିଲା 16 ବ୍ରିକ୍ସ ସମିଟ୍।
ବ୍ରାଜିଲରେ ହେବ 17th BRICS summit 2025ରେ ହେବାକୁ ଯାଉଛି। କେଉଁଠି? ବ୍ରାଜିଲରେ। ନେକ୍ସଟ ପ୍ରଶ୍ନ, International Monetary Fund, IMF, is based in which of the following cities? IMF କେଉଁଠି ଲୋକେଟେଡ୍ ବା IMF ର ହେଡକ୍ୱାର୍ଟର କେଉଁଠାରେ? କେଉଁଠାରେ? Option B, Washington DC, Washington DC, USA. Next ପ୍ରଶ୍ନ, Where is the headquarter of Asian Development Bank? Asian Development Bank ର ହେଡକ୍ୱାର୍ଟର କେଉଁଠାରେ? କେଉଁଠାରେ? Option C, Manila, Philippines, Manila, Philippines. Next ପ୍ରଶ୍ନ, What is the capital of South Sudan? South ସୁଡାନର capital କେଉଁଠାରେ? ସାଉଥ ସୁଡାନର କ୍ୟାପିଟାଲ କେଉଁଠାରେ? କେଉଁଠାରେ? Option D, Juba, Juba. Next ପ୍ରଶ୍ନ, Who is the author of the book Indian Fiscal Federalism? Indian Fiscal Federalism ବୁକ୍ର ଅଥର କିଏ? କିଏ? YV Reddy, YV Reddy. Next ପ୍ରଶ୍ନ, Who was the first Indian to win Grammy Award? First Indian କିଏ ଯିଏକି ଗ୍ରାମି ଆୱାର୍ଡ ଜିତିଥିଲେ? କିଏ? Option C, Pandit Ravishankar. Next ପ୍ରଶ୍ନ, The book India Wins Freedom written by? India Wins Freedom ଏଇ ବହିଟି କିଏ ଲେଖିଥିଲେ? କିଏ? Option C, Abdul Kalam Azad, Abdul Kalam Azad. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏହି ଚ୍ୟାନେଲରେ ଆପଣ କରେଣ୍ଟ ଆଫେୟାର, ଜିକେ, ଜିଏସ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ଆପଣ ଏଥିରେ ପାଇପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ friends, please like, share and subscribe this channel. Thank you. Thanks for watching.